ଏ ଭିଡ଼ିଓଟି ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି କଟକ ସହରର ଭିଡ଼ିଓ। ଇଏ ବହୁତ ପୁରୁଣା ଭିଡ଼ିଓ। ଦେଖନ୍ତୁ, ସେତେବେଳେ ମହାନଦୀ କେମିତି ଦେଖାଯାଉଥିଲା। ଏଇଟା ହେଉଛି 1985 ମସିହା ପୂର୍ବର ଭିଡ଼ିଓ। ତ ସେତେବେଳେ ମହାନଦୀ କେମିତି ଦେଖାଯାଉଥିଲା, କଟକର ଯେଉଁ ଆମର ବଜାର ଅଛି, କଟକ ସହର କେମିତି ଦେଖାଯାଉଥିଲା, ଯେଉଁମାନେ ସେତେବେଳର ଲୋକ ସେତେବେଳେ ସମୟରେ ଦେଖିଥିବେ, ସେମାନେ ଏବେ ଭିଡ଼ିଓ ଦେଖିଲେ ନିଶ୍ଚିତ ଭାବେ ବୁଝିପାରିବେ ସେତେବେଳେ ସମୟ କେଉଁଭଳି ଥିଲା। ଏଇଠି ଦେଖନ୍ତୁ, ଶଗଡ଼ ଗାଡ଼ିରେ ସବୁ ଜିନିଷପତ୍ର ବୁହା ହେଉଥିଲା। ସେତେବେଳେ ତ ଏତେ ଗାଡ଼ିର ବ୍ୟବସ୍ଥା ନଥିଲା। ସେତେବେଳେ ଶଗଡ଼ ଗାଡ଼ିମାନଙ୍କରେ ହିଁ ସବୁ ଜିନିଷପତ୍ର ଗୋଟେ ଜାଗାକୁ ଅନ୍ୟ ଜାଗାକୁ ଯାଉଥିଲା। ତ ଏଇଟା ହେଉଛି ଲଳିତଗିରି। ଲଳିତଗିରି ହେଉଛି ଏଠି ବୌଦ୍ଧଙ୍କର ସବୁ ଅଛି। ଯେତେବେଳେ ଅଶୋକ ସମ୍ରାଟ ଆକ୍ରମଣ କରିଥିଲେ, ସେତେବେଳେ ଲକ୍ଷେ ଲୋକ କେବଳ ମରିଯାଇଥିଲେ, ଆଉ ହଜାର ହଜାର ଲୋକ କେବଳ ଯେଉଁ ସେମାନଙ୍କର ଖଣ୍ଡିଆ ଘା ଫା ହେଇଥିଲା, ଯେଉଁ ଆହତ ହେଇଥିଲେ, ସେମାନେ ମହାମାରୀ ହେଇଗଲା, ଯେଉଁଥିରେ ସେମାନେ ବହୁତ ମରିଗଲେ, ଯେଉଁଟାକି ତାଙ୍କ ଅଶୋକ ସମ୍ରାଟଙ୍କୁ ବହୁତ କଷ୍ଟ ଦେଇଥିଲା। ସିଏ ସେଠି ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ। ଧଉଳିଗିରି ଆପଣମାନେ ଜାଣିଥିବେ। ତ ଏଇଟା ହେଉଛି କଟକର ଲଳିତଗିରି। ତ ମାନେ ଯେତେବେଳେ ସିଏ ବୌଦ୍ଧ ଧର୍ମ ଗ୍ରହଣ କଲେ, ସିଏ ଧର୍ମ ବାଟରେ ଚାଲିଲେ ଆଉ ବହୁତ କିଛି ସେମାନେ ଲେଖିଛନ୍ତି। ଆଉ ଏଇଟା ହେଉଛି ଦେଖନ୍ତୁ, କଟକର ତାରକସି କାମ ଜାଣିଥିବେ, ପୁରା ପୃଥିବୀ ପ୍ରସିଦ୍ଧ। ଏଇଠି ଦେଖନ୍ତୁ, ସେତେବେଳେ କେଉଁଭଳି ଭାବରେ ତାରକସି କାମ କରାହେଉଥିଲା। ଏବେ ବି ଆଜି ଯାଏଁ ବି ସେଇ କଟକର ତାରକସି ଜିନିଷର ଚାହିଦା ଆଜି ଯାଏଁ ବି ମଧ୍ୟ ରହିଛି ଆଉ ଯୁଗ ଯୁଗ ଯାଏଁ ମଧ୍ୟ ରହିବ, କାହିଁକିନା ଏତେ ସୁନ୍ଦର ଜିନିଷକୁ କିଏ କେବେ ନା ଭୁଲିପାରେ ନା ଭୁଲିପାରିବ। କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ସେତେବେଳେ କାରିଗରମାନେ ଏତେ ଲାଭ କରିପାରୁନଥିଲେ, କିନ୍ତୁ ଏବେ ଧୀରେ ଧୀରେ ତା'ର ଚାହିଦା ବଢ଼ିବାରେ ଲାଗିଛି। ଏଇଟା ହେଉଛି କଟକର ରେଭେନ୍ସା କଲେଜ। ରେଭେନ୍ସା କଲେଜରେ ସେତେବେଳେ କେମିତି ପାଠ ପଢ଼ୁଥିଲେ, ଏଇଟା ଦେଖିପାରିବେ। ସେତେବେଳେ ମୁଁ ଗୋଟେ ଭିଡ଼ିଓରେ କହିଲି ଶାଢ଼ୀ ପିନ୍ଧୁଥିଲେ। ଦେଖନ୍ତୁ, ପ୍ରକୃତରେ ସେତେବେଳେ ସବୁ ଶାଢ଼ୀ ହିଁ ପିନ୍ଧୁଥିଲେ। ଆଉ କଲେଜକୁ କେମିତି ଯାଉଥିଲେ, କେମିତି ଆସୁଥିଲେ, ପୁରା ଭିଡ଼ିଓରେ ଦେଖାଯାଇଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନୂଆ ଥିଲେ।